ଦେଖିପାରୁଥିବେ, ଏଇଟା ହେଉଛି ମୋ ଫେସବୁକ୍ର ଭ୍ୟୁ। ଭଲ ରିଚ୍ ଯାଇଛି।
ୟୁଟ୍ୟୁବ୍ର
ଜର୍ଣ୍ଣି, 132 ସବସ୍କ୍ରାଇବର। ଏଇଟା ମୋ ଚ୍ୟାନେଲ୍ ନା।
क्या होता है, जो ऐसा नहीं बोलते, मर्द माने मर्द है, चाहे बैल है, वही आता है।
नहीं, खाना बनाने में ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ଆସିଲି ରୁମ୍କୁ, ଅଫିସରେ ଟିକେ ଚା ଫା ପିଇକି ଏବେ ଆସୁଛି। ଇଏ ହେଉଛି ପୋର୍ଟରେ ଏମିତି କିଛି ଆଜି ଭ୍ୟୁ ଅଛି। ଏବେ ଯାଉଛି ଅଫିସ। ସକାଳୁ ଗୋଟେ ଗାଡ଼ି ଆସିଥିଲା, ଏବେ ଆସିଛି, ତାକୁ ଡିଓ ଫିଓ ଦେବି। ଆଉ ଗାଡ଼ି ତ ବିଶେଷ ଆଜି ସକାଳୁ କିଛି ନାହିଁ, କାଲି ଟିକେ କମ୍ ଗାଡ଼ି ଲାଗିଥିଲା। ତ ଆଜି ପୋର୍ଟରେ ବି ଏବେ ସେଠି ଦେଖିପାରୁଥିବେ, ସେଠି ଆଜି ମାଛ ଫାଛ କାମ ଚାଲିନି। ଆଜି କ'ଣ 2ଟା ବେଳକୁ ଆସିବ ବୋଲି ମୁଁ ପଚାରୁଥିଲି, କହିଲେ 2ଟା ବେଳକୁ ଆସିବ। ତ ଚାଲନ୍ତୁ, ଅଫିସରେ ଯାଇକି କାମ ଫାମ ସାରିବା, ତାପରେ ଆପଣଙ୍କ ସହିତ ଦେଖା ହେବ। क्या हाल चाल? ହଁ, ମାନେ ଏବେ ବୋଧେ ଟାଇମ୍ ହେଲାଣି ପ୍ରାୟ 2:30। ମୁଁ ଏବେ ଜଷ୍ଟ ଖାଇକି ଆସିଲି ଆଉ ଭାବୁଥିଲି କିଛି ଏମିତି ବସିଛି। ଆଜି ଦେଖିପାରୁଥିବେ, ପୋର୍ଟ ପୁରା ସୁନସାନ ଅଛି, କିଛି ବି କାମ ନାହିଁ ଆଜି, ଗାଡ଼ି ଫାଡ଼ି କିଛି ବି ନାହିଁ। ଏମିତି ସମୁଦ୍ରର କିଛି ଭ୍ୟୁ ଅଛି। ଆଉ ଆଜି ତ ବେଶୀ ବୋଟ୍ ଫୋଟ୍ କାମ ନାହିଁ। ଆଜି କ'ଣ କମ୍ ଗାଡ଼ି, ମାନେ କମ୍ ବୋଟ୍ ଆସିଛି ଏଠିକି ମାଛ ମାରିବା ପାଇଁ। ଆଉ ଏମିତି କିଛି ଦିନ ବିତୁଛି, ବହୁତ ମାନେ କହିବାକୁ ଗଲେ ବୋରିଂ ଡେ। ଚାଲ, ଏ ୟୁଟ୍ୟୁବ୍ ଆଉ ଫେସବୁକ୍ ପାଇଁ କିଛି ସମୟ ଟାଇମ୍ ମିଳିଯାଉଛି, ନହେଲେ ଟାଇମ୍ଟା ପୁରା ବୋରିଂ ହେଇକି ଯାଇଥାନ୍ତା। ଆଉ ଆଜି କିଛି ଏମିତି ଦିନ ଅଛି। ଆଜି ମୋ ଘରେ ବେବି ଫୋନ୍ କରିଥିଲା, ପୁଅକୁ ନେଇକି ଯାଇଥିଲେ ମେଡ଼ିକାଲ, କ'ଣ ତାର ଟୀକା ନେବାର ଥିଲା। ଆଜି 5 ବର୍ଷ ଟୀକା କ'ଣ ଗୋଟେ ଥିଲା ଆଜି। ଆଉ କ'ଣ ଆପଣମାନଙ୍କୁ କହିବି ଏମିତି କିଛି। ଆଉ ଯଦି ଭିଡ଼ିଓ ମୋର ରେଗୁଲାର ଏମିତି ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ଟିକେ ଚା ପିଇବାକୁ ଆସିଛି ଭାଇ, ଦେଖିପାରୁଥିବେ। ତ ଗାଡ଼ି ବେଶୀ ନାହିଁ ଅବଶ୍ୟ, ଅଳ୍ପ ଟିକେ ଗାଡ଼ି ଅଛି। ହଁ, ନାଇଁ, ଗୋଟେ କଥା, ଏବେ ବି ଆଜି ଡେ 16 ହେଇଗଲା ମୋର, ଗୋଟେ କନଫିଡେନ୍ସ ବିଲ୍ଡ ହଉନାହିଁ ଲୋକଙ୍କ ଆଗରେ ସୁଟ୍ କରିବା ପାଇଁ। ମାନେ କିଏ ଗୋଟେ କ'ଣ ଭାବିବ କ'ଣ ନାହିଁ, ଏବେ ବି ଗୋଟେ କନଫିଡେନ୍ସ ଆସିନାହିଁ ଏଯାଏଁ ସୁଟ୍ କରିବା ପାଇଁ। ତ ଦେଖିବା କେବେ ଆସୁଛି, ଧୀରେ ଧୀରେ ସୁଟ୍ କରିବି। ମାନେ ଆପଣ 15 ଦିନ ଜର୍ଣ୍ଣି ଭିତରେ ଆଜିକି ଡେ 16 ହେଲା, ତ ଆପଣମାନେ ବହୁତ ମୋତେ ସାଥ ଦେଇଛନ୍ତି। ଆଉ ଚାଲନ୍ତୁ, ମୁଁ ଡ୍ୟାସବୋର୍ଡ଼ ଆଜି ଦେଖାଉଛି କି ମୋର କେତେ କ'ଣ ଭ୍ୟୁ ଯାଇଛି 15 ଦିନ ଭିତରେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ଫେସବୁକ୍ର ଭ୍ୟୁ। ଭଲ ରିଚ୍ ଯାଇଛି, 19,277। ଆଉ ମୋର ଫଲୋଅର୍ସ ବି ବଢ଼ୁଛନ୍ତି। ଆଉ ଏଇଟା 1 ମିନିଟ୍ ଭଳିଆ ଭିଡ଼ିଓ ଏତିକି ଲୋକ ଦେଖିଛନ୍ତି, ଏଇଟା 3 ସେକେଣ୍ଡ ଭିଡ଼ିଓ ଏତିକି। ଯାଉ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇଟା ହେଉଛି ମୋର ୟୁଟ୍ୟୁବ୍ର ଜର୍ଣ୍ଣି, 132 ସବସ୍କ୍ରାଇବର। ଏଇଟା ମୋ ଚ୍ୟାନେଲ୍ ନା। ତ ଯେଉଁମାନେ ବି ଦେଖୁଥିବେ, ଟିକେ ଯାଇକି ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ରେ ଦେଖୁଥିବେ, ଯାଇକି ଟିକେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାଇ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯେମିତି ମୋର ଏଇଟା କମ୍ପ୍ଲିଟ୍ ହେଇଯିବ। ଏଇଟା ହେଉଛି ମୋ ଚ୍ୟାନେଲ୍ର ଲିଙ୍କ୍, ଚ୍ୟାନେଲ୍ର ଫଟୋ ମୁଁ ଭିଡ଼ିଓରେ ପକାଇଦେବି। ତ ଏମିତି କିଛି ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏତେ କମ୍ ଦିନ ଭିତରେ ମୁଁ ଏତିକି ଆଚିଭ୍ କରିପାରିଛି। ଏଇଭଳିଆ ସପୋର୍ଟ କରିଥାନ୍ତୁ, ଯେମିତି ମୁଁ ଆହୁରି ଆଗକୁ ଆଗକୁ ଭିଡ଼ିଓ ଆଣିପାରେ। भैया, बात है, सच बता दूं, मेरा दिल जो बोलता है, खाना बनाना एक आर्ट है। जो आदमी खाना दिल से बनाएगा तो वो खाना अच्छा बनेगा, और जिसको मजबूरी में खाना बनाना है वो खाना कैसे होगा?
मतलब वो जो क्या होता है, जो ऐसा नहीं बोलते, मर्द माने मर्द है, चाहे बैल है, वही हाल है।
नहीं, खाना बनाने में एक मेरे हिसाब से एक सुकून आना चाहिए। मैं खाना बना रहा हूँ, एक मजा आना चाहिए खाना बनाने में।
तुम कब निकले, जब ड्यूटी ना जाना हो, अस्थिर रूम पे पड़े रहो तब तो होता है। ड्यूटी टाइम में ऑटोमेटिक स्विम खत्म हो जाता है।
वो बात भी आपका कहना सही है, फिर भी एक मजा आता है खाने वाला, वो जिसको वो जो आएगा।
जिसके पास कला हो उसके लिए मजा है ना, जिसके पास कला ही नहीं हो, बस अपने काम पर निकालने वाला, उसको क्या मजा है?
वो भी आपका बात है।
ସେମାନେ ଆଜି ତ ଦିନ ଏମିତି କିଛି ରହିଲା। ତ ଏବେ ଯାଉଛି ଅଫିସ୍, ଏଡ଼ିଟିଂ କରିବି। ତ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଗୋଟେ ମିଶିବା ମିଳିବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ।